କହୁଛନ୍ତି ଆମ ପାଖରୁ ଗାଡି ନେଇଯିବ, ଗାଡି ନେଇକି ପୋଲିସ ଷ୍ଟେସନରେ ରଖିବେ, 50,000 ଲକ୍ଷ ନେବେ, ଛାଡ଼ିଦେବେ। କଣ ଏଇଟା ନ୍ୟାୟ? ଏଠି ସରକାର ବି ଆମକୁ ଆଜି ରିପ୍ଲାଏ ଦେଇକି ଯିବ ଯେ ଲୋକମାନଙ୍କର ଗୋରୁ ଅଧିକା ହେଲେ ସେମାନେ କୋଉ ଗୋଶାଳାରେ ଗାଈ ରଖିବେ?
ଗାଈ ଗୋଟେ ସିଙ୍ଗର ବନ୍ଧା ହେଇଛି, ନାଳ ପକେଇଲାଣି।
ଗାଡି ଜାଣିଦବା ଆମେ। ପୋଲିସ ନେଲେ ଆମକୁ ରିଟିନ୍ ଦବ, କଲେକ୍ଟର ନେଲେ ସାଇଟ୍ ଦେଇକି ଗଣମାଧ୍ୟମ ସାମ୍ନାରେ ନେଇକି ଯିବ, ନେଇଯିବ, ପଇସା ନେଇକି ଛାଡ଼ିଦବ। ତମେ ଗୁଡା ଏକ ନମ୍ବର ଚୋର, ତମ ମାନଙ୍କ ପାଇଁ ଆଜି ଏ ବେପାର। ଗାଈ ମାନେ ଚାଲାଣ ହଉଛନ୍ତି ଏଠି, ପ୍ରଶାସନ କୋଉଠି ଅଛି, ପୋଲିସ କୋଉଠି ଅଛି? ଯଦି ଆମେ ଲାଇନ ଟିକେ କ୍ରସ୍ କରି ଯାଉଛୁ କି ମାନେ ବୁଲେଟରେ ମୋଟା ସାଇଲେନ୍ସର ଲାଗୁଛି କି ହର୍ନ ଲାଗୁଛି, ପୋଲିସ ମାନେ ଆସିକି ପଇସା ପାଇଁ ଛିଡା ହେଇଯାଉଛନ୍ତି। କିନ୍ତୁ ଏତେ ବଡ ବଡ ତସ୍କରୀ ହଉଛି, ଏମାନେ କୋଉଠି ଶୋଉଛନ୍ତି? କୋଉଠି ଥିଲେ ଏମାନେ? ବର୍ତ୍ତମାନ କହୁଛନ୍ତି ଆମ ପାଖରୁ ଗାଡି ନେଇଯିବ, ଗାଡି ନେଇକି ପୋଲିସ ଷ୍ଟେସନରେ ରଖିବେ, 50,000 ଲକ୍ଷ ନେବେ, ଛାଡ଼ିଦେବେ। କଣ ଏଇଟା ନ୍ୟାୟ? ଏଠି ସରକାର ବି ଆମକୁ ଆଜି ରିପ୍ଲାଏ ଦେଇକି ଯିବ ଯେ ଲୋକମାନଙ୍କର ଗୋରୁ ଅଧିକା ହେଲେ ସେମାନେ କୋଉ ଗୋଶାଳାରେ ଗାଈ ରଖିବେ?
ଗାଈ ଗୋଟେ ସିଙ୍ଗର ବନ୍ଧା ହେଇଛି, ନାଳ ପକେଇଲାଣି।
କ'ଣ କହିବାର? ଦେଖିଲେ ତ, ମୁଁ ଆଉ କ'ଣ କହିବି? ଚକ ଖୋଲିକି ରଖିଦେଲେ, ତା ଚକ ଖୋଲିକି ରଖିଦେଲେ। ଆସ୍ତେ ଆସ୍ତେ ଚକ ଖୋଲିକି ରଖିଦେଲେ। ଏନ୍ଏଚ୍ର ମାନିବାକୁ ପଡ଼ିବ, ଚକ ଖୋଲିକି ରଖିଦେଲେ। କହିଲେ କାଳେ ନେଇଯିବ। ପୋଲିସ ବାଲା ତ ଜାଣିଥିବ କେମିତି କ'ଣ କରନ୍ତି, ତାଙ୍କୁ କ'ଣ କୁହାଯିବ? ସେ ଠିକ୍ ଯାହା କରିଛନ୍ତି ଠିକ୍ କରିଛନ୍ତି।